ଦର୍ଶକ ବନ୍ଧୁ, ମହିଳା ସାମ୍ବାଦିକଙ୍କୁ ପ୍ରେସ୍ କନଫରେନ୍ସ ମନା। ଇଏ ଭାରତରେ, ଆଉ କେଉଁଠି ନୁହେଁ। ଆଫଗାନିସ୍ତାନର ଯେ ବୈଦେଶିକ ମନ୍ତ୍ରୀ, ସେ ଯେତେବେଳେ ଆସିଛନ୍ତି, ଆଫଗାନି ନିୟମ ବି ସାଙ୍ଗରେ ଆଣିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଜୋରଦାର ଚର୍ଚ୍ଚା। ଆଫଗାନିସ୍ତାନରେ ମହିଳାଙ୍କ ପ୍ରବେଶ ଉପରେ କଟକଣା ଅଛି। ମହିଳାମାନେ ପାଠ ପଢ଼ିପାରିବେନି, ମହିଳାମାନେ ରାସ୍ତାକୁ ବାହାରି ପାରିବେନି, ମହିଳାମାନେ କିଛି କରିପାରିବେ ନାହିଁ। ଆଫଗାନ ନିୟମରେ ଯେଉଁମାନେ ତାଲିବାନୀ ଶାସନ ରହିଛି, ସେଇଥିପାଇଁ ସେମାନଙ୍କର ବ୍ୟବସ୍ଥା ରହିଛି। କିନ୍ତୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ବା ତାଲିବାନର ମନ୍ତ୍ରୀ ଏଠିକି ଆସିବେ ଏବଂ ତାଲିବାନୀ ଶାସନ ନେଇ ଆସିବେ, ଯାହାକୁ ନାପସନ୍ଦ କରୁଛନ୍ତି ବହୁ ବରିଷ୍ଠ ସାମ୍ବାଦିକା। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କର ପ୍ରେସ୍ କନଫରେନ୍ସରେ ମହିଳା ସାମ୍ବାଦିକଙ୍କୁ ଅନୁମତି ନ ଦେବା ଘଟଣାକୁ ନେଇ ସମଗ୍ର ଦେଶରେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପ୍ରତିକ୍ରିୟା ରଖିଛି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ସାମ୍ବାଦିକ ସମ୍ମିଳନୀ ଆୟୋଜନରେ ବୈଦେଶିକ ମନ୍ତ୍ରାଳୟର କୌଣସି ଭୂମିକା ନଥିବା ସେମାନେ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ସେମାନେ କାହାକୁ ଡାକିବେ, କାହାକୁ ନ ଡାକିବେ, ତାଙ୍କ ଏମ୍ବାସି ପକ୍ଷରୁ ତା ନିଷ୍ପତ୍ତି ନିଆଯାଇଥିଲା। ତେବେ ଗତକାଲି ଆୟୋଜନ ହୋଇଥିଲା ଏ ସାମ୍ବାଦିକ ସମ୍ମିଳନୀ। ଏଥିରେ କୌଣସି ମହିଳା ସାମ୍ବାଦିକଙ୍କୁ ବସିବାକୁ ଅନୁମତି ଦିଆଯାଇ ନଥିଲା। ଏ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ସାଂସଦ ପ୍ରିୟଙ୍କା ଗାନ୍ଧୀ। ମୁତାକିଙ୍କ ଦ୍ୱାରା ସମ୍ବୋଧିତ ସାମ୍ବାଦିକ ସମ୍ମିଳନୀରେ କୌଣସି ମହିଳା ସାମ୍ବାଦିକା ଉପସ୍ଥିତ ନଥିଲେ। ଫଳରେ ଭାରତ ମାଟିରେ ତାଲିବାନର ଲିଙ୍ଗଗତ ପକ୍ଷପାତକୁ ନେଇ ବ୍ୟାପକ ସମାଲୋଚନା କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ମଧ୍ୟ ଘଟଣାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୋଇତ୍ରା ମଧ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଭାରତରେ ମହିଳା ସାମ୍ବାଦିକଙ୍କ ଉପରେ ତାଲିବାନୀ ଶାସନ ଆଶ୍ଚର୍ଯ୍ୟଜନକ ଏବଂ ଅସ୍ୱୀକାର୍ଯ୍ୟ ବୋଲି କହିଛନ୍ତି ଜୟରାମ ରମେଶ। କଂଗ୍ରେସ ମୁଖପାତ୍ର ଶାମା ମହମ୍ମଦ କହିଛନ୍ତି, ଭାରତ ମାଟିରେ ଭାରତକୁ ଏ ନିର୍ଦ୍ଦେଶ ଦେବାକୁ ସେମାନେ କିଏ? ମହିଳା ବିଦ୍ୱେଷୀ ଚିନ୍ତାଧାରାକୁ ଭାରତରେ କାର୍ଯ୍ୟକାରୀ କାହିଁକି କରାଗଲା? ଏହି କାର୍ଯ୍ୟକ୍ରମରେ ତାଲିବାନ ନେତାମାନେ କେବଳ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରୁଥିବା ଦେଖିବାକୁ ମିଳିଥିଲା। ମୁତାକି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ଆଲୋଚନା ପରେ ପରେ ଏଭଳି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକାଙ୍କୁ ଅନୁମତି ନ ମିଳିବା ପ୍ରସଙ୍ଗରେ ତାତିଛନ୍ତି ସାମ୍ବାଦିକ ଓ ସୋସିଆଲ ମିଡିଆ ୟୁଜର। ମୁତାକିଙ୍କର ଏ ନିଷ୍ପତ୍ତି ମହିଳା ବିଦ୍ୱେଷୀ ଚିନ୍ତାଧାରାର ପ୍ରତିଫଳନ ବୋଲି ମତ ପ୍ରକାଶ ପାଇଛି। ପ୍ରାୟ ସପ୍ତାହେ ପାଇଁ ଭାରତ ଗସ୍ତରେ ଆସିଥିବା ମୁତାକିଙ୍କୁ ସ୍ୱାଗତ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରାଯାଇଛି। ଜୁଲାଇ 2021ରେ ତାଲିବାନ କ୍ଷମତାସୀନ ହେବା ପରେ ପ୍ରଥମ ଥର ପାଇଁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଏହା ହେଉଛି ଶୀର୍ଷସ୍ତରୀୟ ବୈଠକ। ସୁଦର୍ଶନ ଛୋଟରାୟ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ। ସୁକ୍ତ ଛୋଟରାୟ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣଙ୍କର ଆଫଗାନିସ୍ତାନର ଯେଉଁ ତାଲିବାନୀ ଚିନ୍ତାଧାରା ଭାରତରେ ଯଦି ପ୍ରତିଫଳିତ ହେବ, ଏ ସମ୍ପର୍କରେ ଜୋରଦାର ପ୍ରତିବାଦ ବର୍ତ୍ତମାନ କରାଯାଉଛି। ଏ ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହା ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ଭଲ ରଖିବା ପରିବର୍ତ୍ତେ ଏକ ଲିଙ୍ଗଗତ ବୈଷମ୍ୟ ସୃଷ୍ଟି କରୁନାହିଁ କି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଫରେନ୍ ଆଫେୟାର୍ସରେ ବୈଦେଶିକ ମନ୍ତ୍ରଣାଳୟ ବିଭାଗ ପାଇଁ ଗୋଟେ ସୋଶାଲ ପ୍ରୋଟୋକଲ ଅଛି। ଯିଏ ଫରେନ୍ ଡିଗ୍ନିଟାରିଜ ଆସିବେ, ବିଦେଶର ରାଷ୍ଟ୍ର ମୁଖ୍ୟ, ଅନ୍ୟ ଦେଶର ବା ବୈଦେଶିକ ମନ୍ତ୍ରୀ ଆସିବେ, ତାଙ୍କ ପାଇଁ ପ୍ରେସ୍ କନଫରେନ୍ସ ଆରେଞ୍ଜ ହୁଏ ଆଉ ଦୁଇ ଦେଶର ବୈଦେଶିକ ମନ୍ତ୍ରୀ କି ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ଏଟ୍ ଏ ଟାଇମ୍ ଆଡ୍ରେସ୍ କରନ୍ତି। କିନ୍ତୁ that doesn't mean ଯେ ସେ ଦେଶର ବୈଦେଶିକ ମନ୍ତ୍ରୀ କଣ୍ଡିସନ କରିବେ। ସେ କଣ୍ଡିସନ କୌଣସି ମତେ ଭାରତ ଗ୍ରହଣ କରିବା ଉଚିତ ନୁହଁ। ଦେଖନ୍ତୁ, ଆପଣ ପୃଥିବୀର ଯୋଉ ଦେଶରେ ଆପଣ ସାମ୍ବାଦିକ ତ ସାମ୍ବାଦିକ, ମହିଳା ସାମ୍ବାଦିକକୁ କାହିଁକି ଡିସ୍କ୍ରିମିନେଟ କରାଯିବ, କାହିଁକି ମନା କରାଯିବ? ତାଙ୍କୁ ସେ ଅଥରିଟି କିଏ ଦେଲା? ଭାରତବର୍ଷ ଏତେ ବଡ଼ ରାଜ୍ୟ, ଏ ଦେଶ ଏତେ ବଡ଼ ଦେଶରେ, ଆମ ଦେଶରେ ଯେହେତୁ ଡିସ୍କ୍ରିମିନେସନ କେବେ ନାହିଁ, ଆଉ ସିଏ ଗୋଟେ ଆଫଗାନିସ୍ତାନ ଯୋଉ ଦେଶକୁ ଏପର୍ଯ୍ୟନ୍ତ ପୃଥିବୀର ବହୁତ ଦେଶ ସ୍ୱୀକୃତି ଦେଇନାହାନ୍ତି, ତେଣୁ ସେ ଦେଶର ବୈଦେଶିକ ମନ୍ତ୍ରୀ କେବେ ବି କଣ୍ଡିସନକୁ ଆମେ ମାନିବା ଉଚିତ ନୁହଁ। ଏଇଟା ଭାରତର ବୈଦେଶିକ ମନ୍ତ୍ରଣାଳୟ ନିଶ୍ଚିତ ଭାବରେ ଭାରତବାସୀଙ୍କୁ ସିଏ ତାଙ୍କର ସ୍ପଷ୍ଟୀକରଣ ଦେବା ଦରକାର, କ୍ଲାରିଫିକେସନ ଦେବା ଦରକାର। ଏଇଭଳି ଘଟଣା ମାନେ ଅତ୍ୟନ୍ତ ଅଗ୍ରହଣୀୟ, ଅନଆକ୍ସେପ୍ଟେବୁଲ। ଏଇଟା ଆପଣ ଇଭେନ୍ ଆମେରିକା ଭଳିଆ ରାଷ୍ଟ୍ର ଏଇ କଣ୍ଡିସନ କେବେ କରନ୍ତିନି। ଆପଣ ଆମେରିକା ଗଲେ ସେଇଠି ବାଧ୍ୟ ହେଇକିରି ଭାରତର ଯିଏ ରାଷ୍ଟ୍ରମୁଖ୍ୟ ଯାଆନ୍ତି, ସେଠିର ରାଷ୍ଟ୍ରପତିଙ୍କ ସହିତ ମିଳିତ ପ୍ରେସ୍ କନଫରେନ୍ସ କରନ୍ତି, ଫରେନ୍ ଆଫେୟାର୍ସ ମିନିଷ୍ଟର ମିଳିତ କରନ୍ତି। ଆଉ ସେଥିରେ ଏଇ ପ୍ରଥମ ଥର ପାଇଁ ଶୁଣାଗଲା ଏଭଳି ଗୋଟେ କଣ୍ଡିସନ କରିଛନ୍ତି। ତେଣୁ ଆଫଗାନିସ୍ତାନ ଆପଣ ଜାଣିଛନ୍ତି ତାଲିବାନୀ ଶାସନ, ତାଙ୍କର ଯୋଉ ବ୍ୟବସ୍ଥା ସେମାନଙ୍କର ମହିଳାମାନଙ୍କୁ କୌଣସି ପଦପଦବୀରେ ସେଠି ମହିଳା ନାହାନ୍ତି। ସେମାନେ ଛାତ୍ର ମାନେ ମହିଳାକୁ ଏବଂ ଶିକ୍ଷାକୁ, ମହିଳା ଶିକ୍ଷାକୁ ଗୁରୁତ୍ୱ ଦେଇନାହାନ୍ତି। ସେଥିପାଇଁ ୟୁରୋପର ସବୁ ଦେଶ ତାଙ୍କୁ ଗ୍ରହଣ କରୁନାହାନ୍ତି। ଇଭେନ୍ ୟୁଏନ୍ ବି ସେଇ କଣ୍ଡିସନରେ ସ୍ୱୀକୃତି ଦେଇନି। କେବଳ ରୁଷିଆ ଛାଡ଼ିଦେଲେ କୌଣସି ଦେଶ ଆଫଗାନିସ୍ତାନକୁ ଆଜି ପର୍ଯ୍ୟନ୍ତ ଏଇ କଣ୍ଡିସନ, ଏଇ ଯୋଉ ଜେଣ୍ଡର ଡିସ୍କ୍ରିମିନେସନ ଯୋଗୁଁ କେହି ଗ୍ରହଣ କରୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଯେ ଏଇଭଳି ତାଙ୍କର ଯୋଉ କଣ୍ଡିସନାଲିଟି ଆମ ଦେଶ କେବେ ବି ଗ୍ରହଣ କରିବା ଉଚିତ।
ତାକୁ ବୈଦେଶିକ ମନ୍ତ୍ରାଳୟ ମାନିବାର ନଥିଲା। ବଢ଼ିଆ ସ୍ପଷ୍ଟ ଭାବରେ ଆପଣ ଦୁଇ ତିନିଟି କଥା କହିଲେ ଯେ ଭାରତର ବୈଦେଶିକ ମନ୍ତ୍ରାଳୟ କେବେ ବି ଏଭଳି ଗୋଟେ କଣ୍ଡିସନାଲ ପ୍ରେସ୍ କନଫରେନ୍ସ ଆରେଞ୍ଜମେଣ୍ଟ ସପକ୍ଷରେ ତାର କାର୍ଯ୍ୟକଳାପ ହେବାର ନଥିଲା। ଅନେକ ଅନେକ ଧନ୍ୟବାଦ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ। ଆମେ ଚର୍ଚ୍ଚା କରୁଥିଲେ ମହିଳା ସାମ୍ବାଦିକଙ୍କୁ ପ୍ରେସ୍ କନଫରେନ୍ସ ମନା ପ୍ରସଙ୍ଗରେ। ସମୟ ହେଉଛି ଏବେ ଆଉ ଏକ ଛୋଟ ବ୍ରେକ୍ର।